500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ତାଳଚେର ସେଣ୍ଟ୍ରାଲ ହସ୍ପିଟାଲ ନିକଟରେ ଏମ୍ସିଏଲ୍ ଗଢ଼ିଥିବା ନୂଆ ବିଲ୍ଡିଂରେ ହସ୍ପିଟାଲ ପ୍ରସ୍ତୁତ ହେଉଛି। ଏଥିରେ ସଂକ୍ରମିତଙ୍କ ପାଇଁ 108 ଶଯ୍ୟା ରହିବା ସହ 8ଟି ଆଇସିୟୁ ରହିବ। ଏହା ସହ ଚିକିତ୍ସାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ସାମିଲ ରହିବେ। ଜିଲ୍ଲା ଖଣିଜ ପାଣ୍ଠି ଏବଂ ଏମ୍ସିଏଲ୍ ପାଣ୍ଠିରୁ ଏହାର ନିର୍ମାଣ କରାଯିବ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ କୌଣସି ବିପଦ ଦେଖିବାକୁ ମିଳିନାହିଁ, କିନ୍ତୁ ନିଜାମୁଦ୍ଦିନରୁ ଆସିଥିବା ଧର୍ମଗୁରୁଙ୍କ ତାଳଚେର ଆଦି ସ୍ଥାନ ଭ୍ରମଣ ଜିଲ୍ଲାବାସୀଙ୍କ ମନରେ ଶଙ୍କା ସୃଷ୍ଟି କରିଛି। ତେଣୁ ଆଗକୁ ବିପଦମୂଳକ ପରିସ୍ଥିତି ଯଦି ଆସେ, ତାର ମୁକାବିଲା କରିବା ପାଇଁ ଜିଲ୍ଲାବାସୀଙ୍କ ପାଇଁ ଏଭଳି ପଦକ୍ଷେପ ଆଗୁଆ ନିଆଯାଇଛି। ସରକାରଙ୍କ ଏଭଳି ପଦକ୍ଷେପକୁ ଜିଲ୍ଲାବାସୀ ବି ସ୍ୱାଗତ କରିଛନ୍ତି।
ଆମେ ବର୍ତ୍ତମାନ ମହାନଦୀ କୋଲଫିଲ୍ଡର ନେହେରୁ ଶତାବ୍ଦୀ ସେଣ୍ଟ୍ରାଲ ହସ୍ପିଟାଲରେ ଆମର ଏଇ କୋଭିଡ଼-19ର ମୁକାବିଲା କରିବା ପାଇଁ ଓଡ଼ିଶା ସରକାରଙ୍କର ସହାୟତାରେ 108 ବେଡ଼ର ଗୋଟିଏ ହସ୍ପିଟାଲ ଏଠି କରାହେଇଛି।
ଯଦି କିଛି ପଜିଟିଭ ବାହାରିଲା, ନିଶ୍ଚିନ୍ତ ଭାବରେ ତାଳଚେର ପାଇଁ ଏହି ହସ୍ପିଟାଲ ବହୁତ କାମରେ ଆସିବ ବୋଲି ଆମେ ଆଶା କରୁଛୁ।
ବସବାସ କରୁଥିବା ଅନୁଗୁଳ ଜିଲ୍ଲାର ତାଳଚେର ଅଞ୍ଚଳରେ ମଧ୍ୟ ଏହାର ଲକ୍ଷଣ ଆମେ ପରିଲକ୍ଷିତ ହେଉଛି। ତାଳଚେର ଯେଉଁ ମେଡ଼ିକାଲ କଲେଜ କରାଯାଇଥିଲା, ଆଜି ଇଏ ଲୋକମାନଙ୍କର ସେବାରେ ଲାଗିବ, ଏ ବଡ଼ ସ୍ୱାଗତ ଯୋଗ୍ୟର ବିଷୟ।